ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଦଳ ଅଭିଯୋଗ କରିଛି, ବର୍ତ୍ତମାନ ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ ଏବଂ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି। ଏହା ସହିତ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି, କହିଛି ଉଭୟ ଡ୍ରାମା କରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ରାଜଧାନୀରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରୋଟେଷ୍ଟ କରାଯିବାର କଥା 10ଟାରୁ 12ଟା ଭିତରେ ବିଜେଡି ପ୍ରତିବାଦ କରିବା କଥା ଏଟିଏମ୍ ସମ୍ମୁଖରେ, କେମିତିଆ ଚିତ୍ର ଦେଖୁଛନ୍ତି? 10ଟା ଟପି ସାରିଲାଣି ସମୟ।
ନିଶ୍ଚିତ ଭାବରେ ଜାଗୃତି, ଯାହା କହିବି ଯେ ତାଙ୍କର ଯାହା କଥା ଥିଲା 10ଟାରୁ 12ଟା 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଛି ବ୍ୟାଙ୍କ ଗୁଡ଼ିକ ସାମ୍ନାରେ, ଆରବିଆଇ ସାମ୍ନାରେ ବିଜେଡି ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମେ ତେଲକୁ ନେଇ, ଏବେ ଟଙ୍କାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛି। ତେବେ କଥା ହେଉଛି ପ୍ରଥମେ ତେଲ ଦର ବୃଦ୍ଧି ପାଇବା ଏବଂ ଏବେ ଏଟିଏମ୍ରୁ ଟଙ୍କା ନ ଉଠିବାକୁ ନେଇ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। ଆମେ ସିଧାସଳଖ ପଚାରିବା, ଯେଉଁଭଳି ଭାବରେ ଟଙ୍କାକୁ ନେଇ ଆପଣମାନେ କଥା ଉଠେଇଛନ୍ତି, ଲୋକଙ୍କର ସମସ୍ୟା ହେଉଛି, ତ ମୁଖ୍ୟ ଆଭିମୁଖ୍ୟ କଣ ରହିଛି ଆରମ୍ଭ?
ଦେଖନ୍ତୁ, ଏବେ ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ସ୍ଥିତି ଜାରି ରହିଛି ଏବଂ ନଭେମ୍ବର 8 ତାରିଖ 2016 ମସିହାରେ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ ଦେଶରୁ କରପସନ୍ ହଟିଯିବ, ଆଜି ଆମେ ଦେଖିଲୁ ନୀରବ ମୋଦି ଭଳିଆ ଲୋକ ବ୍ୟାଙ୍କକୁ ପୁରା ଲୁଟ୍ କରିକି ନେଇଗଲେ, ମାଲିଆ ଭଳିଆ ଲୋକ 9000 କୋଟି ନେଇକିନା ପଳେଇଲେ ଏବଂ ସେ କହିଥିଲେ ଯେ କରପସନର ବିନାଶ ହେବ, ସେ ବିନାଶ ହେଲା ନାହିଁ। ଟେରୋରିଜିମ୍ ଖତମ ହେଇଯିବ, ଟେରୋରିଜିମ୍ ଖତମ ହେଲା ନାହିଁ। କହିଥିଲେ ରୋଜଗାର ମିଳିବ 2 କୋଟି ଲୋକଙ୍କୁ, ପିଲାଙ୍କୁ, ଯୁବକକୁ ରୋଜଗାର ମିଳିବ, ସିଏ ହେଲା ନାହିଁ। କିନ୍ତୁ କ'ଣ ଖତମ ହେଲା? ଇଣ୍ଡିଆନ୍ ଇକୋନୋମି ଆଜି ଖତମ ହେଇଗଲା। ସେଥିପାଇଁ ସେ କହିଥିଲେ ଯେ 50 ଦିନ ସମୟ ମୋତେ ଦିଅ, ମୁଁ ସବୁ ଠିକ୍ କରିଦେବି। 50 ଦିନ ଯାଇକି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସ୍ୱାଭାବିକ ହେଲା ନାହିଁ। ଆଜି ବେରୋଜଗାରୀ ଅଛି। ଆଜି
ବାସ୍ତବିକ ଏଟିଏମ୍ ରୁ ଟଙ୍କା ଉଠୁନାହିଁ, ତ ଆପଣମାନେ ଏଠି ଆଜି ବସିଛନ୍ତି, ସାଧାରଣ ଲୋକ ୟା ଭିତରୁ କଣ ଫାଇଦା ପାଇବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ହୋର୍ଡିଂ କରିକି ରଖାଯାଇଛି, ଦେଖନ୍ତୁ 1000 ଟଙ୍କିଆ କହୁଥିଲେ, 1000 ଟଙ୍କା ପ୍ରଚଳ ବନ୍ଦ କରିଦେଲେ, କହିଲେ ସେଟା କଳା ଧନ ରଖିବା ପାଇଁ ସହାୟକ ହେଉଛି। କିନ୍ତୁ ଆମେ ତ ଦେଖୁଛୁ ମାର୍କେଟରେ ଅବିକା ବଡ଼ ନୋଟ୍ ନାହିଁ, 2000 ଟଙ୍କିଆ ନୋଟ୍ ନାହିଁ। ତ ଏଇଥିପାଇଁ ସ୍ପଷ୍ଟ ଜଣାପଡୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦି ଏଥିପାଇଁ କି ହି ମଷ୍ଟ ରିଜାଇନ୍ ଏବଂ ଆଉ ଥରେ ଫ୍ରେଶ ମ୍ୟାଣ୍ଡେଟ୍ ପାଇଁ କି ଯାଆନ୍ତୁ, ଏଇଟା ଆମର ଦାବି ରହୁଛି।
ନିଶ୍ଚିତ ଭାବରେ ଜାଗୃତି ଯେଉଁଭଳି କହୁଥିଲେ ଯେ ନିଶ୍ଚିତ ଭାବରେ ଟଙ୍କା ଉଠାଣକୁ ନେଇ ଅନେକ ସମସ୍ୟା ଦେଖାଯାଉଥିବା ବେଳେ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି ସେ ତାହା ମିଛ ବୋଲି ପ୍ରମାଣିତ ହୋଇଛି ଏବଂ ତାଙ୍କର ଇସ୍ତଫା ନିଜେ ନିହାତି ଦେବା ଦରକାର ବୋଲି କହୁଥିଲେ। ଆମେ ପଚାରିକି ଦେଖିବା ଯେଉଁ କଥା କହୁଥିଲେ। ସାର୍, ଆପଣ କହୁଛନ୍ତି ଯେ ଟଙ୍କା ନାହିଁ, ସେପଟେ ବିଜେପି କହୁଛି ଯେ ବିଜେଡି କେବଳ ଲୋକଙ୍କୁ ଆତଙ୍କିତ କରାଉଛି, ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।
ଏଇଟା ସମସ୍ତେ ଅନୁଭବ କରୁଛନ୍ତି ଭାରତବର୍ଷର ଜନସାଧାରଣ। ଏଟିଏମ୍ ପାଖକୁ ଗଲାବେଳେ ଟଙ୍କା ମିଳୁନାହିଁ। ଆପଣଙ୍କ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ହଉ, ପ୍ରିଣ୍ଟ ଗଣମାଧ୍ୟମ ହଉ, ଜନସାଧାରଣ ହୁଅନ୍ତୁ, ସମସ୍ତେ କହୁଛନ୍ତି ପଇସା ନାହିଁ ବର୍ତ୍ତମାନ ଏଟିଏମ୍ରେ। ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କଲେଣି ଟଙ୍କା ନାହିଁ। ତାଙ୍କର କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ପରାମର୍ଶଦାତା ସୌରଭ ଗର୍ଗ ମଧ୍ୟ କହିଲେଣି ଯେ 2000 ଟଙ୍କା କୁଆଡ଼େ ଉଭାନ ହେଇଗଲାଣି। କଥା ହେଉଛି ଏ ସମସ୍ତରୁ ପ୍ରମାଣ ମିଳୁଛି ଟଙ୍କା କେହି ନା କେହି ହଡ଼ପ କରୁଛି। ବୁଦ୍ଧିଜୀବୀମାନେ କୁହାକୁହି ହେଉଛନ୍ତି ଯେ କର୍ଣ୍ଣାଟକ ନିର୍ବାଚନ ପାଇଁ ଏମାନେ ଟଙ୍କା ହଡ଼ପ କରିନାହାନ୍ତି ତ, ଏବଂ ଶୀଘ୍ର ଜେନେରାଲ ଇଲେକ୍ସନ କରିବେ ବୋଲି ଯାହା ଶୁଣାଯାଉଛି, ସେଇଥିପାଇଁ ଆଜିଠାରୁ ଟଙ୍କା ଗଚ୍ଛିତ ରଖୁନାହାନ୍ତି ତ। ଜନସାଧାରଣ ଭାର ମେ ଯାଏ, କିନ୍ତୁ ଆମ ରାଜନୀତି ହଉ, ଏଇଟା କେନ୍ଦ୍ର ସରକାର ବର୍ତ୍ତମାନ ନୀତି ହେଇଛି, ଟଙ୍କା ମିଳୁନି, ତା ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ ଦେଖାଯାଉଛି।
ନିଶ୍ଚିତ ଭାବରେ ଆପଣ ବି ଯୋଉ କଥା କହୁଛନ୍ତି, ସେମାନେ ବି ସେଇ କଥା କହୁଛନ୍ତି ଯେ ରାଜନୀତି କରାଯାଉଛି। ଯଦି ରାଜ୍ୟରେ ସେମିତି ପରିସ୍ଥିତି ଉପୁଜିଛି, ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ସମୀକ୍ଷା କରିବାର ଆବଶ୍ୟକତା ରହିଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ତେଣୁକରି ବ୍ୟାଙ୍କ ସେମାନେ ଗୋଟେ ଭୁଲ କଥାଟା କହୁଛନ୍ତି। ବ୍ୟାଙ୍କ ଗୁଡ଼ା ତାଙ୍କ ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ। ସେମାନଙ୍କର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ପ୍ରତ୍ୟେକ ଏଟିଏମ୍ରେ ଟଙ୍କା ରହିବ। 200 ଟଙ୍କିଆ ନୋଟ୍ ପାଇଁ ଟ୍ରେ ତିଆରି କରିନାହାନ୍ତି, 2000 ଟଙ୍କିଆ ବଜାରରେ ମିଳୁନି, 500 ଟଙ୍କିଆ ନୋଟ୍ କର୍ଣ୍ଣାଟକ ନିର୍ବାଚନ ବି ଗାୟବ ହେଇଗଲା। ଗ୍ରାମାଞ୍ଚଳ ଅର୍ଥନୀତି ଧ୍ୱସ୍ତ ଏବଂ ସହରାଞ୍ଚଳର ଗରିବ ଗୁରୁବା, ବସ୍ତି ବାସିନ୍ଦା, ଚାକିରିଆ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଉଛନ୍ତି। ଏସବୁ କଥା ତ ଜଳ ଜଳ ଦେଖାଯାଉଛି।
ନିଶ୍ଚିତ ଭାବରେ ଜାଗୃତି ଯେଉଁ କଥା କହୁଥିଲେ, ଅଭିଯୋଗ ଉପରେ ଅଭିଯୋଗ ଆସୁଛି ଯେ ଟଙ୍କା ଉଠୁନାହିଁ ଏଟିଏମ୍ରୁ, ଲୋକଙ୍କ ଟଙ୍କା ଲୋକଙ୍କୁ ମିଳୁନାହିଁ। ତେବେ କେନ୍ଦ୍ର ସରକାର ଏହାର ସମୀକ୍ଷା କରିବାର ଆବଶ୍ୟକତା ରହିଛି, ଯେଉଁଠି ରାଷ୍ଟ୍ର।
ନିହାତି ଭାବରେ ଏଟିଏମ୍ରେ ଟଙ୍କା ନଥିବାର ତାତି କେବଳ ଏଟିଏମ୍ ଭିତରେ ନୁହେଁ, ବାହାରେ ବି ଆଜି ପ୍ରତିଫଳିତ ହେଉଛି। ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି, ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ତାଜା ଚିତ୍ର ଆପଣଙ୍କୁ ଭୁବନେଶ୍ୱର ଦେଖାଉଥିଲେ।